ଆର ଯେଉଁ ବିଲ୍ଡ କ୍ୱାଲିଟି ଅଛି ଆଉ ଆର ଯେଉଁ ଇଞ୍ଜିନ୍ କ୍ୱାଲିଟି ଅଛି, ସସ୍ପେନ୍ସନ୍ ଯେଉଁଟା ଅଛି, ଆଜିକା ଡେଟ୍ରେ ତାର ଇଣ୍ଟେରିୟରର ଯେଉଁ ଭଳିଆ ମଡ୍ୟୁଲ୍ସ ଅଛି, ଆପଣମାନେ ଦେଖିବେ ଡେଫିନେଟଲି ବାକି ସବୁ ଗାଡ଼ିରୁ ଟିକେ ଅଲଗା ହିଁ ଅଛି। ଏମ୍ପ୍ରିଓ ସ୍କୋଡା ରଘୁନାଥପୁରରେ 3S facility, sales ଆଉ ସର୍ଭିସ୍ ପାର୍ଟସ୍। ଆଜି ଆମେ ଟାଉନ୍ ଭିତରେ ଫ୍ୟାସିଲିଟିଟା ଖୋଲିଲୁ। ରଘୁନାଥପୁରରେ ସେଲ୍ସ ଅଛି, ପଟିଆରେ ଆପଣଙ୍କର ସର୍ଭିସ୍ ସେଣ୍ଟରଟା ଅଛି। ପାଖାପାଖି 20ଟା ବେ ଆଉ 6 କାର ଡିସପ୍ଲେ ସହିତ ଆମେ ଏ ଫ୍ୟାସିଲିଟିକୁ ଓପେନ୍ କରିଛୁ। ଦେଖନ୍ତୁ, କିଛି ଫିଚର୍ସ ଆଖିକୁ ଦେଖାଯାଏ, କିଛି ଫିଚର୍ସ ଆଖିକୁ ଦେଖାଯାଏନି। ସେଫ୍ଟି ସେଇଭଳିଆ ଗୋଟେ ଜିନିଷ। ସେଫ୍ଟି ଯେ ଖାଲି ଏୟାରବ୍ୟାଗ୍ ସେଇଟା ନୁହେଁ। ଯଦି ଦେଖିବେ ବିଲ୍ଡ କ୍ୱାଲିଟି ଉପରେ ଯଦି କହିବେ, ସ୍କୋଡା ଲାଷ୍ଟ 20 ବର୍ଷ ହେଲାଣି ଯେତେବେଳେ ମାର୍କେଟକୁ ଆସିଛି, ସେ ତାର ବିଲ୍ଡ କ୍ୱାଲିଟିକୁ ନେଇକି ଜଣାଯାଇଛି, ତାର ଇଞ୍ଜିନ୍ର କ୍ୱାଲିଟିକୁ ନେଇକି ଜଣାଯାଇଛି। ଏୟାରବ୍ୟାଗ୍ସ ତ ଡେଫିନେଟଲି ଆଜିକାଲି ସବୁ ଗାଡ଼ିରେ ଅଛି, କିନ୍ତୁ ବିଲ୍ଡ କ୍ୱାଲିଟି ଯେଉଁଟା ଯେତେବେଳେ ଆମେ କଥା କହୁଛେ, ଏ ଗାଡ଼ି ବହୁତ ରଫ୍ ଆଣ୍ଡ ଟଫ୍ ଗାଡ଼ି, ସେଇଥିପାଇଁ ୟାର ନାଁ ରହିଛି। ଆଜି ଯଦି ଦେଖିବେ କମ୍ପିଟିସନ୍ର କୌଣସି ବି ବ୍ରାଣ୍ଡ, ହୁଣ୍ଡାଇ ହେଉ, ମାରୁତି ହେଉ, 10 ଲକ୍ଷ କିମ୍ବା 8 ଲକ୍ଷରୁ ଯେତେବେଳେ ପ୍ରାଇସ୍ ରେଞ୍ଜ ଷ୍ଟାର୍ଟ ହେଉଛି, ଆଜି ସ୍କୋଡା ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ହେଇକି ବି ଯେଉଁ କାଇଲାକ୍ ମଡ଼େଲଟି ବାହାର କରିଛି, ସିଏ 8 ଲକ୍ଷରୁ ଆରମ୍ଭ ହେଇଯାଉଛି ସେଇ ମଡ଼େଲଟି। ଆଉ ତାର ଚାହିଦା ବି ମଧ୍ୟ ବହୁତ ଅଛି। କ'ଣ ନା ସମସ୍ତଙ୍କୁ ଦରକାର ଥିଲା ଗୋଟେ ପ୍ରିମିୟମ୍ ବ୍ରାଣ୍ଡର ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଗାଡ଼ିଟେ ଦରକାର ଥିଲା, ଯେଉଁଟାକି ଆଜି କାଇଲାକ୍ ଜାନୁଆରୀ 26ରେ ସେମାନେ ଲଞ୍ଚ କରିଥିଲେ ଏଇ ମଡ଼େଲଟିକୁ। ଆଜି ଯଦି ଦେଖିବେ ତାର ଚାହିଦା ବହୁତ ଭଲ ହେଇଛି। ଯଦି ଦେଖିବେ 1% ମାର୍କେଟ ସେୟାର ଯେଉଁଟା ଥିଲା, ଆଜିକା ଡେଟ୍ରେ 2% ଏବଭ ମାର୍କେଟ ସେୟାର ସେମାନେ ଅଲରେଡ଼ି କଲେଣି। 11 ନମ୍ବରରୁ 7 ନମ୍ବରକୁ ସେ ପୋଜିସନିଂ ନିଜକୁ କରିସାରିଲେଣି ପ୍ୟାସେଞ୍ଜର କାର ସେଗମେଣ୍ଟରେ। ଏଇ ଗାଡ଼ିକୁ ଆର ଡିଜାଇନ୍ ଲାଙ୍ଗୁଏଜ୍ ଦେଖନ୍ତୁ, ସେଇଟା ତ ସବୁ କଷ୍ଟମରର ଚାହିଦା ଉପରେ ନେଇକି ଅଛି, ମାର୍କେଟ ଅଛି, ସବୁ ଗାଡ଼ିର ଚାହିଦା ଅଲଗା ଅଲଗା ପ୍ରକାର ଅଛି। ତ ଯେଉଁମାନେ ଦେଖିବେ ସ୍କୋଡା ବେଶୀ ଜଣାଯାଏ ଏକ୍ଜିକ୍ୟୁଟିଭ୍ ମାନେ ଯେଉଁମାନେ ଅଛନ୍ତି CEO ଲେଭେଲରେ, ଯେଉଁମାନେ ବହୁତ ଗୁଡ଼ିଏ କମ୍ପାନୀକୁ MNC କମ୍ପାନୀରେ ଯେଉଁମାନେ ହାୟର ପୋଜିସନ୍ ଅଛନ୍ତି, ସେମାନେ ଏଇ ଗାଡ଼ିଟିକୁ ପ୍ରେଫର୍ କରନ୍ତି ତାର ଲକ୍ଜରୀନେସ୍ ପାଇଁ, ତାର ଷ୍ଟଡିନେସ୍ ପାଇଁ, ତାର ଯେଉଁ ସେଫ୍ଟି ଫିଚର୍ସକୁ ନେଇକି। ସେଇଥିପାଇଁ ଚାହିଦା ଆର ଅଲଗା।
ଅନ୍ୟ ଗାଡ଼ି ଅପେକ୍ଷା ଏ ଗାଡ଼ି କିଛି ଅଲଗା ଫିଚର୍ସ ଅଛି କି?
ଫିଚର୍ସ ମୁଁ ଯେମିତି କହିଲି, ଏଇ ଗାଡ଼ିର ଫିଚର୍ସ ହୁଏତ ଦେଖାଯାଇ ନପାରେ। ଆର ଯେଉଁ ବିଲ୍ଡ କ୍ୱାଲିଟି ଅଛି ଆଉ ଆର ଯେଉଁ ଇଞ୍ଜିନ୍ କ୍ୱାଲିଟି ଅଛି, ସସ୍ପେନ୍ସନ୍ ଯେଉଁଟା ଅଛି, ଆଜିକା ଡେଟ୍ରେ ତାର ଇଣ୍ଟେରିୟରର ଯେଉଁ ଭଳିଆ ମଡ୍ୟୁଲ୍ସ ଅଛି, ଆପଣମାନେ ଦେଖିବେ ଡେଫିନେଟଲି ବାକି ସବୁ ଗାଡ଼ିରୁ ଟିକେ ଅଲଗା ହିଁ ଅଛି। ଯଦି ପୁରା ବର୍ଷରେ ଗୋଟେ ମେଣ୍ଟେନାନ୍ସ ଯଦି ଦେଖିବେ, ଯେମିତି ଆଜି ଆମର ବ୍ରାଣ୍ଡ ଡାଇରେକ୍ଟର ମଧ୍ୟ ଆମ ସହିତ ଥିଲେ, ଆଶିଷ ଗୁପ୍ତା ସାର୍, ଯେମିତି ସେ କହିଲେ ଯେ ମାତ୍ର 6,000 ଟଙ୍କାରେ ଆଜି ଗୋଟେ ବର୍ଷର ଓନିଂ କଷ୍ଟ, ଯେଉଁଟା ଦେଖିବେ ଗୋଟେ ଛୋଟରୁ ଛୋଟ ଗାଡ଼ି, ଗୋଟେ ୱାଗନାର ହଉ, ଅଲ୍ଟୋ ହଉ, କିମ୍ବା ଗୋଟେ ଆଗରୁ ଯେମିତି ମାରୁତି 800, ସେ ବି 4-5 ହଜାରରୁ କମ୍ ଆସୁନଥିଲା। ଆଜି ଏ ପ୍ରିମିୟମ୍ ଗାଡ଼ି, ଆଗରୁ ଗୋଟେ ଥିଲା ଯେ ଫକ୍ସୱାଗନ୍ ଗ୍ରୁପ୍ ହଉ କିମ୍ବା ସ୍କୋଡା ଗ୍ରୁପ୍ରେ ସବୁବେଳେ ପାର୍ଟସ୍ କଷ୍ଟ ଅଧିକା ଥାଏ, ସର୍ଭିସ୍ କଷ୍ଟ ଅଧିକା ଥାଏ। ଆଜିକା ଡେଟ୍ରେ ସେଇଟା ଆଉ ନାହିଁ। ପାର୍ଟସ୍ କଷ୍ଟ ବହୁତ କମିଯାଇଛି, ୱେୟାର ହାଉସିଂ ଇଣ୍ଡିଆରେ ବହୁତ ସାରା ଜାଗାରେ ଖୋଲିଯାଇଛି। ଆଉ ଯଦି ଦେଖିବେ ଟୋଟାଲ୍ ଓନିଂ କଷ୍ଟ 5,000ରୁ 6,000 ଭିତରେ ହିଁ ରହିବ। ହଁ, ଡେଫିନେଟଲି ସେଇଟା ଉପରେ ଅଲରେଡ଼ି କାମ କରାଗଲାଣି। ଆମେ ଭାବୁଛୁ କି ଆଗାମୀ ଦିନରେ ଯେଉଁ ଫେଷ୍ଟିଭ୍ ସିଜନ୍ ଆସୁଛି, ସେଗୁଡ଼ାକ ଇନକ୍ଲୁଡ଼ କରିକି ସେ ଫିଚର୍ସ ଗୁଡ଼ାକ ଆସିବ।